ନମସ୍କାର, ମୋ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ହେଲ୍ଦି ରେସିପି ସେୟାର କରିବି ଆଉ ଏଇଟା ବହୁତ ହି ବଢ଼ିଆ ଖାଇବା ପାଇଁ ଆଉ ହେଲ୍ଥ ପାଇଁ ବି ବହୁତ ହି ଭଲ। ତ ଦେଖିପାରୁଥିବେ, ଆଉ ଏଇଟା ହେଉଛି ବ୍ରାଉନ୍ ରାଇସ୍ ଖିଚଡ଼ି। ୱେଟ୍ ଲସ୍ ପାଇଁ ବହୁତ ବଢ଼ିଆ କାମ ଦେବ ଆଉ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ମଧ୍ୟ ବହୁତ ହି ଭଲ କାମ ଦେବ। ତ ଚାଲନ୍ତୁ, ଆମେ ଡେରି ନ କରିକି ଷ୍ଟାର୍ଟ କରିବା ଏଇ ରେସିପି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ କୁକ୍ ମସ୍ତି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖିପାରୁଥିବେ, ମୁଁ ଏଇଠି ଗ୍ୟାସ୍ ଅନ୍ କରିକି କୁକର୍ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ଏଇଠି ମୁଁ ଆଜି କୁକର୍ରେ ତିଆରି କରିବି, ଆପଣମାନେ କଢ଼େଇ ବି ୟୁଜ୍ କରିପାରିବେ, କଢ଼େଇରେ ବି ତିଆରି କରିପାରିବେ। ତ ଦେଖିପାରୁଥିବେ, କୁକର୍ ଗରମ ହେଇଗଲାଣି। ତ ଚାଲନ୍ତୁ, କୁକର୍ ଗରମ ଅଛି ଅଲରେଡ଼ି। ଆମେ ଏବେ ଗୋଟେ ସ୍ପୁନ୍ ତେଲ ଦେଇଦେବା। ଗୋଟେ ଚାମଚ ତେଲ ଦେଇକି ଆମେ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା କିଛି ସମୟ। ତେଲ ଗରମ ହେଇଗଲାଣି। ଏବେ ଆମେ ଗରମ ତେଲରେ ହାଫ୍ ଟି ସ୍ପୁନ୍ ଜିରା ଦେଇଦେଉଛି ମୁଁ। ଆଉ ଜିରାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା କିଛି ସମୟ। ତ ଦେଖିପାରୁଥିବେ, ଜିରା ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଦେଇଦେବା ପିଆଜ। ଏମିତି ମୁଁ ଗୋଟେ ପିଆଜ ନେଇଯାଇଛି ଛୋଟ ସାଇଜ୍ର, ଆଉ ଛୋଟ ଛୋଟ ପିସ୍ କରିକି ମୁଁ ନେଇଛି ପିଆଜକୁ। ପିଆଜକୁ ମଧ୍ୟ ଆମେ ହାଲକା ଭାଜି ନେବା। ତାପରେ ଏଇଠି ମୁଁ କଞ୍ଚା ଲଙ୍କା ଗୋଟେ ଦେଇଦେଉଛି। ଆଉ ଲଙ୍କା ଆପଣଙ୍କ ରାଗ ହିସାବରେ ଆପଣ ପକାଇ ପାରିବେ, କମ୍ ବେଶୀ କରିପାରିବେ। ମୁଁ ଏଠି ବହୁତ ହି କମ୍ ଲଙ୍କା ୟୁଜ୍ କରୁଛି। ଆଉ ଆମେ ଭଲ ଭାବରେ ପିଆଜ, ଲଙ୍କା, ଜିରାକୁ ଭଲ ଭାବରେ ମିକ୍ସ କରିଦେବା ଭାଜି ହେଇଯିବା ପର୍ଯ୍ୟନ୍ତ ଭଲ ଭାବରେ ପିଆଜକୁ। ତ ଦେଖିପାରୁଥିବେ, ମୁଁ ପିଆଜକୁ ବେଶୀ ଭାଜୁନି, ଖାଲି ପିଆଜ ଟିକେ ନରମ ହୋଇ ଆସିବା। ପିଆଜକୁ ଆମେ ବେଶୀ ଭାଜିବାନି, ହାଲକା ନରମ ହେଲେ ଆମେ ପିଆଜକୁ ସେତିକି ହିଁ ଭଜା ରଖିବା। ତାପରେ ଆମେ ଏଇଠି ଅଦା ରସୁଣ ଗୋଟେ ଚାମଚ ମୁଁ ଏଇଠି ଦେଉଛି। ଅଦା ରସୁଣକୁ ମୁଁ ଛେଚିକି ନେଉଛି। ଆଉ ଅଦା ରସୁଣ ଛେଚିକି ନେଲେ ତା'ର ଫ୍ଲେଭର୍, ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ ଏଇଠି ଅଦା ରସୁଣ ଛେଚା ନେଇଛି। ଆପଣମାନେ ଅଦା ରସୁଣ ପେଷ୍ଟ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ, ଆମେ ଅଦା ରସୁଣକୁ ଭଲ ଭାବରେ ଭାଜି ନେବା କିଛି ସମୟ। ତ ଦେଖିପାରୁଥିବେ, ଅଦା ରସୁଣ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏଇଠି ଦେଇଦେବା ଭେଜିଟେବୁଲ୍ ସବୁ। ଆଉ ଭେଜିଟେବୁଲ୍ରେ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଗାଜର ନେଇଛି, ବିନ୍ସ ନେଇଛି, ଗ୍ରୀନ୍ ମଟର ନେଇଯାଇଛି। ତ ଏଇ ଆମେ ଭେଜିଟେବୁଲ୍ ସବୁକୁ ଆମେ ଏଇ ଷ୍ଟେଜ୍ରେ ପକାଇଦେବା ଆଉ ଭଲ ଭାବରେ ଆମେ ଭାଜି ନେବା। ଆଉ ଏଇ ରେସିପି ବହୁତ ହି ଭଲ ଲାଗେ ଖାଇବା ପାଇଁ, ଆଉ ନିଶ୍ଚୟ ଆପଣମାନେ ବି ଟ୍ରାଏ କରିବେ। ୱେଟ୍ ଲସ୍ ପାଇଁ ବହୁତ ହି ଭଲ କାମ ଦେବ। ତ ଚାଲନ୍ତୁ, ଆମେ ସବୁ ଭେଜିଟେବଲ୍ ସବୁ ଭଲ ଭାବରେ ମିକ୍ସ କରିଦେବା। ଗ୍ରୀନ୍ ମଟରକୁ ବି ମୁଁ ଏଠି ଦେଇଦେଉଛି। ଗ୍ରୀନ୍ ମଟର ପକାଇ ସାରିଲା ପରେ ପୁଣି ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଦେଖିପାରୁଥିବେ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଭେଜିଟେବଲ୍ ସବୁ ଭଲ ଭାବରେ ଭାଜି ନେଇଛି। ଆଉ ସବୁ ଭେଜିଟେବଲ୍ ଭଲ ଭାବରେ ହାଫ୍ କୁକ୍ ହେଇଯାଇଛି। ଦେଖିପାରୁଥିବେ, 50ରୁ 60% କୁକ୍ ହେଇଯାଇଛି। ଆଉ ଆମେ ଏଇଟା ବହୁତ ହି କମ୍ ତେଲରେ ଆମେ ତିଆରି କରୁଛେ। ତ ଆପଣମାନେ ଯଦି ୱେଟ୍ ଲସ୍ ପାଇଁ ଏଇ ରେସିପିକୁ ୟୁଜ୍ କରିପାରିବେ, ବହୁତ ହି ଭଲ କାମ ଦେବ। ତ ଚାଲନ୍ତୁ, ଏବେ ମୁଁ ଏଇଠି କଟା ଟମାଟୋ ପକାଇ ଦେଉଛି। ଏଇଟା ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ତାକୁ ମୁଁ ପକାଇ ଦେଉଛି। ଆଉ ଆମେ ଟମାଟୋ ପକାଇ ସାରିଲା ପରେ କିଛି ସେକେଣ୍ଡ ଆମେ ଭାଜି ନେବା ସବୁ ଜିନିଷକୁ। ତ ଦେଖିପାରୁଥିବେ, କିଛି ସେକେଣ୍ଡ ହେଇଗଲାଣି ଆଉ ଟମାଟୋ ବି ହାଲକା ସଫ୍ଟ ହେଇ ଆସିଛି। ଏବେ ମୁଁ ଏଇଠି କିଛି ଡ୍ରାଏ ମସଲା ସବୁ ଦେଇଦେଉଛି, ଆଉ ବହୁତ ହି କମ୍ ୟୁଜ୍ କରୁଛି ଏଇଠି ମୁଁ। ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି ଏଇଠି, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଦେଇଦେଉଛି। ଆଉ ବେଶୀ କିଛି ମୁଁ ୟୁଜ୍ କରୁନି, ବାସ୍ ହଳଦୀ ପାଉଡ଼ର, ଧନିଆ ପାଉଡ଼ର ମୁଁ ୟୁଜ୍ କରୁଛି। ଆଉ ଏଇ ଡ୍ରାଏ ମସଲା ସବୁକୁ ଆମେ ଭଲ ଭାବରେ ଭାଜି ନେବା କିଛି ସେକେଣ୍ଡ। ତ ଦେଖିପାରୁଥିବେ, ଭଲ ଭାବରେ ମୁଁ ମିକ୍ସ କରିଦେଇଛି।
ତ ଦେଖିପାରୁଥିବେ, ସବୁ ଜିନିଷ ଭଲ ଭାବରେ ଭାଜି ହେଇଯାଇଛି। ଆଉ ଏବେ ଆମେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଦେଇଦେବା ଏଇଠି। ଆଉ ଏଇଠି ମୁଁ ଦେଖିଦେଉଛି ଆପଣମାନଙ୍କୁ, ମୁଗ ଡାଲି ମୁଁ ୟୁଜ୍ କରିଛି। ଆଉ ମୁଗ ଡାଲିକୁ ମୁଁ ଭଲ ଭାବରେ ପାଣିରେ 15 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଥିଲି ଆଉ ଭଲ ଭାବରେ ଧୋଇକି ତାକୁ ମୁଁ ୟୁଜ୍ କରୁଛି। ଆଉ ଏଇଟା 1 କପ୍ ୟୁଜ୍ କରୁଛି। ତ ଚାଲନ୍ତୁ, ଆମେ ମୁଗ ଡାଲିକୁ ଆମେ ଏଠି ପକାଇଦେବା। ତାପରେ ମୁଁ ଏଇଠି ନେଇଯାଇଛି ବ୍ରାଉନ୍ ରାଇସ୍ ନେଇଯାଇଛି। ଦେଖିପାରୁଥିବେ, ମୁଁ ବ୍ରାଉନ୍ ରାଇସ୍କୁ ମଧ୍ୟ ଭଲ ଭାବରେ ଧୋଇକି ନେଇଛି ତାକୁ। ଆପଣମାନେ ଚାହିଁଲେ ବ୍ରାଉନ୍ ରାଇସ୍ ବଦଳରେ ଆପଣମାନେ ଡାଲିଆକୁ ବି ନେଇପାରିବେ 1 କପ୍। ଆଉ ଆପଣମାନେ ଏଇ ରେସିପିକୁ ଲଞ୍ଚ ବା ଡିନରରେ ଖାଇପାରିବେ। ବହୁତ ହି ଭଲ କାମ ଦେବ, ବହୁତ ହି ଭଲ ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ମୁଗ ଡାଲି, ବ୍ରାଉନ୍ ରାଇସ୍, ଭେଜିଟେବୁଲ୍ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି ମୁଁ ମୁଗ ଡାଲି ଆଉ ବ୍ରାଉନ୍ ରାଇସ୍ରେ ତିଆରି କରୁଛି। ଆପଣମାନେ ଚାହିଁଲେ ବ୍ରାଉନ୍ ରାଇସ୍ ବଦଳରେ ଡାଲିଆ ବି ହାଫ୍ କପ୍ ନେଇପାରିବେ ଆଉ ଓଟ୍ସକୁ ବି ନେଇପାରିବେ, ନହେଲେ ସବୁ ଜିନିଷକୁ ମିକ୍ସ କରିକି ବି ଆପଣ ୟୁଜ୍ କରିପାରିବେ, ବହୁତ ହି ଭଲ ଲାଗିବ। ତ ଦେଖିପାରୁଥିବେ, ଭଲ ଭାବରେ ମିକ୍ସ ହେଇଯାଇଛି। ଆଉ ଏଇଠି ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଇଛି। ତ ଦେଖନ୍ତୁ, କିଛି ମିନିଟ୍ ହେଇଗଲାଣି। ତ ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଦେଖିପାରୁଥିବେ, ଏଇଠି ମୁଁ ହ୍ୱାଇଟ୍ ସଲ୍ଟ ନେଇଯାଇଛି ହାଫ୍ ଟି ସ୍ପୁନ୍। ତାପରେ ଏଇଠି ମୁଁ ନେଇଯାଇଛି ବ୍ଲାକ୍ ସଲ୍ଟ ବି ହାଫ୍ ଟି ସ୍ପୁନ୍ ୟୁଜ୍ କରୁଛି। ଆପଣ ଚାହିଁଲେ ଖାଲି ବ୍ଲାକ୍ ସଲ୍ଟ ବି ୟୁଜ୍ କରିପାରିବେ, ନହେଲେ ହ୍ୱାଇଟ୍ ସଲ୍ଟ ବି ୟୁଜ୍ କରିପାରିବେ। ଆଉ ସଲ୍ଟ ଦେଲା ପରେ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ ମିକ୍ସ ହେଇସାରିଲା ପରେ ଆମେ ଏଇଠି ପୁରା 2 କପ୍ ପାଣି ଆମେ ଦେଇଦେବା। ତ ଦେଖିପାରୁଥିବେ, ଭର୍ତ୍ତି କରିକି 2 କପ୍ ମୁଁ ପାଣି ୟୁଜ୍ କରିଛି। ଆଉ ପାଣି ଦେଇସାରିଲା ପରେ ଆମେ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିଦେବା। ଦେଖିପାରୁଥିବେ, ମୁଁ ଏଠି ପୁରା 2 କପ୍ ପାଣି ୟୁଜ୍ କରିଛି। ଆଉ ଏଇଠି ସବୁ ଭେଜିଟେବୁଲ୍, ଡାଲି, ଚାଉଳ ସବୁ ଭଲ ଭାବରେ ପାଣିରେ ବୁଡ଼ିକି ରହିଛି। ଏତିକି ପାଣି ୟୁଜ୍ କରିପାରିବେ ଆପଣ। ତ ଚାଲନ୍ତୁ, ଏବେ ଆମେ କୁକର କଭର୍ ଦେଇକି ହ୍ୱିସିଲ୍ ଦେଇଦେବା। ତ ଦେଖିପାରୁଥିବେ, ଏଇଠି ମୁଁ ହାଇ ଫ୍ଲେମ୍ରେ 2 ହ୍ୱିସିଲ୍ ଦେଇଦେଇଥିଲି ଆଉ ଏଇଠି ମୁଁ ଦେଇଦେଇଛି ଲୋ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେଇଦେଇଛି। ଆଉ ଦେଖିପାରୁଥିବେ, ମୁଁ କୁକର୍ର କଭର୍ ଖୋଲିକି ଆପଣମାନଙ୍କୁ ଦେଖାଇ ଦେଉଛି, ବହୁତ ହି ଭଲ ଭାବରେ କୁକ୍ ହେଇଯାଇଛି, ଦେଖିପାରୁଥିବେ। ଆଉ ଏଇଟା ବହୁତ ହି ହେଲ୍ଦି, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆଉ ନିଶ୍ଚୟ ଆପଣମାନେ ଟ୍ରାଏ କରିବେ। ଆଉ ଚାଲନ୍ତୁ, ଏବେ ଆମେ ସର୍ଭିଂ ବାଉଲକୁ କାଢ଼ିଦେବା। ତ ଦେଖିପାରୁଥିବେ, ସର୍ଭିଂ ବାଉଲକୁ ମୁଁ କାଢ଼ି ଦେଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ଡେଲିସିୟସ୍ ଦେଖାଯାଉଛି, ଖାଇବା ପାଇଁ ବି ସେତିକି ଟେଷ୍ଟି ଆଉ ବହୁତ ହି ଭଲ ଲାଗିଥାଏ। ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ ଏ ରେସିପି। ଆଉ ନିଶ୍ଚୟ ୱେଟ୍ ଲସ୍ ପାଇଁ ଆପଣ ୟାକୁ ୟୁଜ୍ କରିପାରିବେ, ଟ୍ରାଏ କରିବେ ଆପଣଙ୍କ କିଚେନ୍ରେ। ତ ଚାଲନ୍ତୁ, ଏବେ ମୁଁ ଏଇଠି ଧନିଆ ପତ୍ର ଫ୍ରେଶ୍ କଟା ଗାର୍ନିସ୍ କରିଦେଉଛି। ଦେଖିପାରୁଥିବେ, ମୁଁ ଧନିଆ ପତ୍ର ଗାର୍ନିସ୍ କରିଦେଇଛି। ଆଉ ଆପଣମାନେ ଆହୁରି ଟେଷ୍ଟ ବଢ଼ାଇବା ପାଇଁ ଲେମ୍ବୁ ବି ୟୁଜ୍ କରିପାରିବେ। ଏଠି ମୁଁ ଲେମ୍ବୁ ବି ଫାଳେ ୟୁଜ୍ କରିଛି। ତ ଚାଲନ୍ତୁ, ମୁଁ ରହୁଛି। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ ଏ ରେସିପି। ଆପଣ ବି ନିଶ୍ଚୟ ଆପଣଙ୍କ କିଚେନ୍ରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ନିଶ୍ଚୟ ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ ନ କରିକି ବିଲକୁଲ ଚ୍ୟାନେଲକୁ ଛାଡ଼ିବେନି। ତ ଚାଲନ୍ତୁ, ମୁଁ ରହିଲି, ପୁଣି ଏମିତି ନୂଆ ରେସିପି ନେଇକି ଆସିବି। Bye bye, take care.